ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପିପିଲି ଧର୍ଷଣ ମାମଲା, ଚିକିତ୍ସା ସହ ତଦନ୍ତ ରିପୋର୍ଟ ଦେବାକୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ପୀଡ଼ିତା। 8 ବର୍ଷ ପରେ ମିଳିଲା ନ୍ୟାୟ। ଅନୁଗୁଳ ସାମ୍ବାଦିକ ହତ୍ୟା ମାମଲାର ଚୂଡ଼ାନ୍ତ ରାୟ। 6 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। କୋଲକାତା ବନ୍ଦର ସମ୍ପ୍ରସାରଣକୁ ଝଟକା, ଏସ୍ଏଲ୍ପିକୁ ଖାରଜ କଲେ ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ଘଟଣାରେ 3 ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ହାଇକୋର୍ଟରେ ଚାର୍ଜ ଫ୍ରେମ୍। ବାର୍ଡ ଫ୍ଲୁ ଆତଙ୍କ, ଖୋର୍ଦ୍ଧାରେ ଚିହ୍ନଟ ହେଲା ଭୂତାଣୁ। ରାଜ୍ୟରେ ହାଇ ଆଲର୍ଟ, ଆସୁଛି କେନ୍ଦ୍ରୀୟ ଟିମ୍। କୁଜଙ୍ଗ ବାଣ ବିସ୍ଫୋରଣ, ବାଣୁଆଙ୍କ ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି। ଦେବାଶିଷ ଓ ବିଷ୍ଣୁଙ୍କ ପୁସିଂ କାର୍ଡ ବାଣ ଫୁଟାଇବାକୁ କୁହାଯାଇଥିଲା। କନ୍ଧମାଳ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମାମଲା, ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ଗିରଫ। ମାଓବାଦୀଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗ। ମାଲକାନଗିରି ସୀମାରେ ପୁଲିସ ମାଓବାଦୀ ମୁହାଁମୁହିଁ। ପୂର୍ବାଞ୍ଚଳ ରଞ୍ଜି ଓଡ଼ିଶାର 30 ଜଣିଆ ସମ୍ଭାବ୍ୟ ଦଳ। ବିପ୍ଳବଙ୍କୁ ମିଳିଲା ଅଧିନାୟକ ଦାୟିତ୍ୱ। ଏବଂ ଆଜି ଧନୁଯାତ୍ରାର ଶେଷ ଦିନ। ବରଗଡ଼ ଲୋକାରଣ୍ୟ କଂସବଧ ପରେ ହେବ ଉଗ୍ରସେନଙ୍କ ରାଜ୍ୟାଭିଷେକ।